ବେଆଇନ ବନ୍ଧୁକ ଗୁଳି ବିକ୍ରି କରୁଥିବା ଅଭିଯୋଗରେ ଯୁବକ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ହାତୀବିରା ଥାନାରେ ବୀରମିତ୍ରପୁର ଏସ୍ଡିଏଫ୍ଓ ନିବେଦିତା ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ହାତୀବିରା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ଓ ନୂଆଗାଁ ଫାଣ୍ଡି ଅଧିକାରୀ କୈଳାସ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହୋଇଥିବା ଘୋଷଣା ଅନୁଯାୟୀ ଜଣାପଡ଼ିଛି ଯେ ବୀରମିତ୍ରପୁର ପୌରାଞ୍ଚଳ ଓ ହାତୀବିରା ଅଞ୍ଚଳରେ ଦେଶୀ ପିସ୍ତଲ ଓ ଜୀବନ୍ତ ଗୁଳି ବେଆଇନ ଭାବରେ ବିକ୍ରି କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ହାତୀବିରା ପୋଲିସ ବିଳମ୍ବିତ ରାତିରେ ମହମ୍ମଦ ସମୀନ ନାମକ ଯୁବକକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ପରେ ଉକ୍ତ ଯୁବକ ପାଖରୁ ଗୋଟିଏ ଦେଶୀ ପିସ୍ତଲ ଓ ଚାରୋଟି ଅଫୁଟା ଗୁଳି ମଧ୍ୟ ଜବତ କରିଥିଲେ। ତେବେ କଥା ହେଉଛି, ଅସୀମ ଏକୁଟିଆ ଏହି ବେଆଇନ ପିସ୍ତଲ କାରବାର କରୁଥିଲା ନା ତା ସାଙ୍ଗରେ ଅନ୍ୟ କେଉଁମାନେ ଅଛନ୍ତି, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ହାତୀବାରି ଥାନାରେ ପ୍ରାଥମିକ ପ୍ରତିକ୍ରିୟା ସମାପ୍ତ ହେବା ପରେ ଆଜି ମହମ୍ମଦ ସମୀମକୁ କୋର୍ଟ ଚାଲାଣ କରାଯିବ ବୋଲି ହାତୀବିରା ଥାନାରୁ ଜଣାପଡ଼ିଛି।
ଦେଖନ୍ତୁ, ଆମେ ଗତକାଲି ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମଡି ସମୀମ ନାମକ ଜଣେ ବ୍ୟକ୍ତି ନିଜ ପାଖରେ ବେଆଇନ ହତିଆର ରଖିଛନ୍ତି ବା ବନ୍ଧୁକ ରଖିଛନ୍ତି, ଆମକୁ ଗୋଟେ ଖବର ଆସିଥିଲା। ସେଇ ଖବରକୁ ବେସ୍ କରିକିରି ଆମେ ଗୋଟେ ଅପରେସନ୍ ଟିମ୍ ଲଞ୍ଚ କରିଥିଲୁ। ଏସ୍ପିଙ୍କର ଡାଇରେକ୍ସନ୍ ଥିଲା ଆଉ ଏସ୍ଡିପିଓଙ୍କର ତତ୍ତ୍ୱାବଧାନରେ ଗୋଟେ ଅପରେସନ୍ ଟିମ୍ ଆମେ ଲଞ୍ଚ କଲୁ ଆଉ ଯାଇକରି ଆମେ ସେଇ ଲୋକକୁ ଧରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ସେ ଲୋକ ଯେଉଁ ଜାଗାରେ ବନ୍ଧୁକ ରଖିଥିଲା, ସେ ଜାଗାକୁ ମଧ୍ୟ ପୋଲିସ ଟିମ୍କୁ ନେଇଥିଲା। ସେଠାରୁ ସେ ଲୋକ ଆମକୁ ବନ୍ଧୁକ ରିକଭରି ମଧ୍ୟ ଦେଇଥିଲା। ଆମେ ସେଇ ଜାଗାରୁ ଗୋଟେ ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ଜବତ କରିଥିଲୁ। ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆଉ କାହାର କମ୍ପ୍ଲିସିଟି ଆସୁଛି, ତ ତା ଅନୁସାରେ ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟରେ କାରବାଇ ହେବ।
ସୁନ୍ଦରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।